ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଆଦାବ, ସତ୍ ଶ୍ରୀ ଅକାଲ। ମୁଇଁ ଆପଣମାନଙ୍କର ଜୟନ୍ତ ସ୍ୱାଗତ କରୁଛେଁ ଫେରି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆରୁ ନଜାରା ଦେଖିପାରୁଥିବେ ଆପଣମାନେ, ସୁହାନା ମୌସମ, ହବା ମେ ନମି ଯେନ୍ଟା କହେସନ୍ ହେଟା। ହାୱାରେ ତାର ମାନେ ଗିଲା ଗିଲା ହେ ପୁରା, ଜାନି ପାରୁଥିବେ ଆପଣମାନେ। ଖେତ ଖଲା ଦେଖିପାରୁଥିବେ କେତେ ଗିଲା ହେଇଛେ ଯେ। ଗିଲା ହେଇଛେ ବୋଲେ ପାଏନ୍ ବର୍ଷିଦେଲା, ବୁନବା ଲୋକ୍ ବୁନିଦେଲେ, ଆଙ୍କରି ଗଲାନ ଧାନ ମାନେ। ପ୍ଲସ୍ ସେକେଣ୍ଡ ପଏଣ୍ଟଟା ଯେନ୍ଟା ହଉଛେ, ଯେନ୍ ପଲ୍ହା ଜଗାବେ, ଯେନ୍ ଯେନ୍ ମାନେ ରୁଆ କରିଛନ୍, ସେମାନେ ପଲ୍ହା ପକେଇ ସାରିଲେନ, ଟିକେ ଟିକେ ଆଙ୍କରି ବି ଗଲାନ ପଲ୍ହା ମାନେ। ଆଉ ଆମରଟା ତ ବୁନା ହେଇଛେ ଧାନ, ଆଉ ଯେନ୍ ଯେନ୍ ମାନେ ଅଛରାବାର କଥା ଅଛରେଇ ବସୁଛନ୍। ଆଉ ମୁଇଁ ଯାଉଛେଁ ଏଇଟା ଆମର୍ ଖେତ୍ ଆଡ଼କେ। ଖେତ୍ ନ ଦେଖାମି ଆପଣମାନଙ୍କୁ ଆମର୍ ଧାନ କେତେ ହେଲାନ, କେଡ଼େ କେଡ଼େ, ତାର୍ ମାନେ କେତେ ମାତ୍ରାରେ ଆଙ୍କରିଲାନ ଧାନ, ସେଟା ଦେଖାମି ଆପଣମାନଙ୍କୁ। ଆରୁ କାଣା ବୋଲଥିନି ଏଇଟା, ହଁ, ଆମର୍ ଗାଁର ଯେନ୍ ପୁରୁଣା ଟ୍ରାକ୍ଟରଟେ, ଜୁହ୍ନା ଟ୍ରାକ୍ଟର ଯେନ୍ଟା, କାଣା କହେମି ଆପଣମାନଙ୍କୁ, ଯେନ୍ ଟ୍ରାକ୍ଟର ମୋର୍ ଲକ୍ଷ୍ମୀ ଟ୍ରାକ୍ଟର ହେ, ଯେନ୍ ଟ୍ରାକ୍ଟରରେ ମୁଇଁ ଟ୍ରାକ୍ଟର ଶିଖିଛେଁ, ସେ ଟ୍ରାକ୍ଟର ହେ। ଆଜ୍ ସକାଲ ବେଲୁଲେ ହେଲା ମୁଇଁ ସେ ଟ୍ରାକ୍ଟରକେ ନେଇକରି ଆମର୍ ଗାଁର ଗୁଟେ ବାହାଲ ଆଡ଼େ, ତ ପୁରା ଜମିନ ଆମର୍ ଗାଁର ପୁରା, ତାର୍ ମାନେ ଆମର୍ ଗାଁର ପୁରା ଲାଷ୍ଟ ସୀମା ଯେନ୍ଟା ଦୁସରା ଗାଁ ଅଛେ, ସେ ଗାଁର ବାହାଲ ଆଡ଼େ ନେଇକରି ଟ୍ରାକ୍ଟରକେ ଛାଡ଼ି ଆସିଛେଁ। ଆଇଚର ଟ୍ରାକ୍ଟର ହେ 242, ଯେନ୍ଟା କି single cylinder, one cylinder tractor, 25 ହର୍ସ ପାୱାରର ଗୁଟେ ପୁରୁଣା ଟ୍ରାକ୍ଟରଟେ, ଯେନ୍ଟା କି 22 ବରଷ ହେଇଗଲାନ, ଗୁଟେ ପୁରୁଣା ଟ୍ରାକ୍ଟର ହେ, ଯେନ୍ଟା କି ମୁଇଁ ଯେନ୍ ଗାଡ଼ିରେ ଶିଖିଛେଁ, ମୋର୍ ଜନମ୍ ହେବା ଟାଇମ୍ରେ ସେ ଟ୍ରାକ୍ଟରଟା ତାର୍ ମାନେ ଘିନା ହେଇଥିଲା। ବୋଲେ 22 ବରଷ ହେଇଗଲାନ ଟ୍ରାକ୍ଟରକେ, ମତେ 24 ହଉଛେ, ବୋଲେ ମୁଇଁ ଜନମ୍ ହେବାର 2 ବରଷ ପରେ ଘିନା ହେଇଥିଲା ସେ ଟ୍ରାକ୍ଟର। ବହୁତ ପୁରୁଣା ଟ୍ରାକ୍ଟର ହେ। ଆଉ 6 ପଢ଼ଲା ବେଲେ ମୁଇଁ ଟ୍ରାକ୍ଟର ଚଲେଇଛେଁ। ଆଉ ଯେନ୍ ଟ୍ରାକ୍ଟରରେ ଶିଖିଛେଁ, ସେ ଟ୍ରାକ୍ଟର ଆଜ୍ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ। ପହଲା ତ ଖେତ୍କେ ଯିମି, ଖେତେ ଆମର୍ ଧାନ୍ ଟିକେ ବାର୍ ଦେଖାମି ଯେନ୍ଟା କରିଛେ, ତେତକର୍ ସେ ଧାନ୍କେ ଯିମି। ଆଉ ଭାଇମାନେ, ଭିଡ଼ିଓ ମୁଇଁ ବନେଇ ନି ପାରବାର୍ କାରଣ ହଉଛେ କହେମି, ମୋର୍ ମୋବାଇଲର ଫ୍ରଣ୍ଟ କ୍ୟାମେରାଟା ଫାଟି ଯାଇଛେ। ବୋଲେ କ୍ୟାମେରା ନି ଫାଟି, ଉପରର ଯେନ୍ ଡିସପ୍ଲେ ଅଛେ ସେଟା ଫାଟି ଯାଇଛେ ଭାଇମାନେ, ବହୁତ ତକଲିଫ ହଉଛେ। ଯେନ୍ଟା ପାରମି ଟିକେ ଅଛେ ଦେଖାମି ଆପଣମାନଙ୍କୁ। ଆଉ ଇଟା ସେ ଖେତ୍ ହେ ଆମର୍ ସ୍ୱରାଜ ଗାଡ଼ି ଯେନ ମୁଇଁ କାଦୋ କରେ, ନଙ୍ଗଲ ଜୁତେ, ଏଇଟା ଆମର୍ ଖେତ୍ ମାନେ ମୋର୍ ମାମୁଁ ଘରଟା ମାନେ। କାଁ ହେଲେ କି ଇହାଦେ ମୋର୍ ମାମୁଁ ଘର ଟ୍ରାକ୍ଟର ମୁଇଁ ନି ଚଲାବାର୍ ସ୍ୱରାଜ ଗାଡ଼ି, ହେଲେ ଚଲାଲେ ଦେଖାତି ଖେତ୍ ମାନେ କେନ୍ତା କାଦୋ କରେ ଯେ ଆଘ। ଆଉ ଏଇଟା ସେ ମଟର ଆମର୍ ଘର୍ ଖଲା ପାଖର୍, ତାର୍ ମାନେ ଇନ ଡାଲୁଆ ଚାଷ୍ ମାନେ ହେସି, ଇନ କଟା ବୁଟା କରୁଥିନି। ମସିନ୍ ବି ଇଠାନୁ ହିଁ ଶିଖିଛେଁ ମୁଇଁ। ଆମର୍ ଗାଁ କି ପଏଣ୍ଟ ନୁହେଁ, ମୁଇଁ ମସିନ୍ ଶିଖିଛେଁ, ମସିନ୍ ବି ଇଠାନୁ ଶିଖିଛେଁ, ଆଉ ଟ୍ରାକ୍ଟର ବି ଆଖେ ପାଖେ ଖେତ୍ ମାନକେ ହିଁ ଶିଖିଛେଁ। ଏଇଟା ମୋର୍ ପ୍ଲସ୍ ପଏଣ୍ଟ ଜାଗା ହେ। ତାର୍ ମାନେ କାଣା କହେମି, ଲକ୍ଷ୍ମୀ ଜାଗା, ଯେଁ ଜାଗା ବୋଇଲେ ବି ସେତ୍କି କହିଲେ ବି ସେତେ କମ୍ ହେ। ତାର୍ ମାନେ ସେଟା ବହୁତ ଶୁଭ ଜାଗା ହେ। ଠିକ୍ ଅଛେ ଭାଇମାନେ, ପେନ୍ ନଜାରା ବଢ଼ିଆ ଅଛି, ଖେତ୍ ଖଲା, ପବନ ତାର୍ ମାନେ ଥଣ୍ଡା ଥଣ୍ଡା ପବନ ପଉଛେ। ଧାନ ପାଖକେ ଯାଇକରି ଆପଣମାନଙ୍କୁ ଦେଖାମି ଧାନକେ, ଭିଡ଼ିଓରେ ଲାଗି ରହିଥନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ବତାବେ, କେନ୍ କେନ୍ ଜିନିଷ୍ ପଚରାବାର ଅଛେ ବୋଇଲେ କମେଣ୍ଟରେ ପଚରାବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଧନ୍ୟବାଦ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ଖେତ୍ ମାନେ ଧାନ ମାନେ ବୁନା ହେଇଛେ। ସେଦିନ ଯେନ୍ ସୋନାଲିକା ଟ୍ରାକ୍ଟର ଯେନ୍ ଜୁତୁଥିଲା, ସୋନାଲିକା ଟ୍ରାକ୍ଟର ଏଇଠାନେ ଜୁତୁଥିଲା। ଏଇଟା ଆମର୍ ଖେତ୍। ଆଉ ଏଇଟା ଆମର୍ ପାଖେ ଯେନ୍ ଆଇଚର ଗାଡ଼ି ଯେନ୍ 380 ଯେନ୍ କାଦୋ କରୁଥିଲା ଟ୍ରାକ୍ଟର, ସେ ଏଇଠାନେ ଜୁତୁଥିଲା ନଙ୍ଗଲ। ଆଉ ଏଇଟା ଯେନ୍ ଲିମ୍ ଗଛ୍ ଅଛେ, ଲିମ୍ ଗଛର ଉପରଟା, ସେ ଉପର ତାର ଉପର ଡୁଲି, ସେନୁ ସିଆଡ଼େ ମୋର୍ ମାମୁଁ ଘର ଜମିନ୍ ମାନେ ଲାଗିଛେ, ଗଲା ସେ ମଟର ପାଖକେ 10-12 ଏକର ଜମିନ୍ ଅଛେ ଇନ। ଆଉ ଇଟା ଆମର୍ ଘର ପାଖର ଯେନ୍ ମୋଟର ବାଲା ଘର, ତାକର 380 ଟ୍ରାକ୍ଟର, ସେ ଇଟା ନଙ୍ଗଲ ନୁଙ୍ଗଲା ଜୁତି କରି ବୁନିଛନ୍ ସେଦିନ ସେମାନେ। ଆଉ ଇନୁଲେ ତାର୍ ମାନେ ପାଖାପାଖି ଅଧା କିଲୋମିଟର, ହଁ, 500 ମିଟର ପାଖାପାଖି, 500 ମିଟର ଭେଲ୍, ହଁ, 500 ମିଟର ପାଖାପାଖି ବୋଧେ ଯିମି ତାର୍ ଅଧା କିଲୋମିଟର ଯେନ୍ଟା, ହେତ୍କି ଦୂରେ ଯେ ତାର୍ ମାନେ ସେ ଟ୍ରାକ୍ଟରଟା ଥୁଆ ହେଇଛେ, ଆଇଚର ଗାଡ଼ି, ମୋର୍ ଲକ୍ଷ୍ମୀ ଗାଡ଼ି। ଆଉ କଥା କାଣା, ମୁଇଁ ସକାଳ ବେଲିଆ ଭିଡ଼ିଓ ବନେଇ ନି ପାରେ, ଏଇଟା ବେଲ ବେଲିଆ 12 ବଜେ ପରେ, 1 ବଜେ ପରର ଭିଡ଼ିଓ ଏଇଟା। ଯାଉଛେଁ, ସକାଲେ ଟ୍ରାକ୍ଟରକେ ଛାଣିଥିନି, ସେନ ଧାନ ଅଛରଉଥିଲେ, ଅଛରେଇ ସାରିଲେନ। ସେ ଯେନ୍ ଟ୍ରାକ୍ଟର ଥି ଧାନ ନେଇଥିନି, ହେ ଟ୍ରାକ୍ଟରକେ ଖାଲି ନେଇ ଯାଉଛେଁ। ଆଉ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର୍ ଧାନ ଏତ୍କି ଏତ୍କି ହେଲାନ, ଏତ୍କି ଏତ୍କି ବେଲେ ତାର୍ ମାନେ ଦେଖି ପକଉନ୍ ଆପଣମାନେ, ଗୁଟେ ଆଙ୍ଗୁଠ ନୁ ଟିକେ ଜହ ଜହ ହେଇଗଲାନ। ଯମୁନା ଧାନ ଏ ଫ୍ରେଣ୍ଡସ୍ ମାନେ, ବତାବେ ଆପଣମାନେ, ଯମୁନା ଧାନ କେତେ ମାତ୍ରାରେ ପ୍ରଫିଟ୍ ହଉଛେ ଯେ ବତାବେ। ମୁଇଁ ଟିକେ ଅନ୍ କରି ନି ଜାନେ, କାଁ ହେଲା ଯେ ଚାଷୀର ଛୁଆ ଏ ମୁଇଁ, କିନ୍ତୁ ଚାଷ ମୁଇଁ ନି କରେ, ବାପା କରସନ୍ ଚାଷ, ବୋଲେ ବାପାକେ ଚାଷ ବାବଦରେ ଜଣା। ଆଉ ଯମୁନା ଧାନ ବଲବାରଟା ଆମେ ଗଲା ବର୍ଷ ଘାଏ କରିଥିନୁ, ଆଉ ଏଥର ଏଇଟା 2 ନମ୍ବର କରୁଛୁଁ। ଆଉ ଯେନ୍ ଗଲା ଥର କରିଥିନୁ, ସେ ଟାଇମ୍କେ ମୁଇଁ ହାରଭେଷ୍ଟର ଚଲେଇ ପଲେଇଥିନି ନ ଆମର୍ ଘରର କଟିଂ ଟାଇମ୍କେ, ବୋଲେ ମୁଇଁ ଜାନି ଜୁନା ନି ପାରି କେତେ କେତେ ହେଲା। ବାପା ବତାଲେ ଯେ ବି ହେତ୍କି ଅନୁମାନ ନି କରି, ନିଜେ ଦେଖିଥିଲେ ଜାନଲାଟା ଗୁଟେ ଅଲଗା ଏ। ଆଉ ଏଇଟା ଖେତ୍ ମାନେ ଦେଖିପାରୁଥିବେ, ପୁରା ପ୍ରାୟ ତାର୍ ମାନେ ମାନିକରି ଚାଲୁନ୍ 60-70% ପାଖାପାଖି, 60% ତାର୍ ମାନେ ଧାନ ବୁନି ଦେଇଛନ୍ ଆମର୍ ପାଇକମାଲ ବ୍ଲକରେ, ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ପାଇକମାଲ ବ୍ଲକ। ଏ ଏରିଆ, ପାଇକମାଲ ବ୍ଲକ ଏରିଆ, ତାର୍ ମାନେ ଯେତ୍କି ଗାଁ ଅଛି, ପ୍ରାୟତଃ 60% ଲୋକ୍ ବୁନି ଦେଇଛନ୍, 40% ଯେନ୍ଟା ରୁଆ ଅଛେ। ଆଉ ହେଟା ଆମର୍ ଗାଁର ଯେନ୍ ବଡ଼ ଘରଟେ ଅଛେ, ଦେଖିଥିବେ କୋକନରା କେନ୍ କେନ୍ ମାନେ ହେଲେ ତହସିଲଦାର ଘର। ତହସିଲଦାର ବୋଲେ ଆମର୍ ଗାଁର ଗୁଟେ ସିନିୟର ସିଟିଜନ୍ ଗୁଟେ ଦାଦା ଗୁଟେର ଘର ଏ, ଯେନ୍ ମାନେ BDO ଥିଲେ, ରିଟାୟାର୍ଡ ହେଲେନ ଏବେ। ତାକର୍ ଟ୍ରାକ୍ଟରରେ ଯେନ୍ଟା କି ଆଇଚର 485 ଗୁଟେ ଅଛେ, ଆଉ 242 ଗୁଟେ ଅଛେ। 242 ତାର୍ ମାନେ ହେଟା ମୁଇଁ ଯେନ୍ତି ଶିଖିଛେଁ ସେ ଗାଡ଼ିଆ। ଖେତ୍କେ ଯାଉଛେଁ, ସେଠାନେ ଆପଣମାନକେ ଦେଖାମି, ଟ୍ରାକ୍ଟର ଟିକେ ଅଛେ। ଦେଖିପାରୁଥିବେ ସାଙ୍ଗମାନେ, ପହଞ୍ଚି ଯାଇଛେଁ ତାର୍ ମାନେ ଖେତ୍ ନିକେ। ଆଉ ସିଆଡ଼େ ଅଛେ ଟ୍ରାକ୍ଟର, ଆଉ ଇଆଡ଼େ ବସିଛନ୍ ଇଟା ଦାଦା। କାଣା ହାଲଚାଲ?
ଠିକ୍ ଅଛେ ବୋ।
ଠିକ୍ ଅଛେ। ଚାଷବାସ କେନ୍ତା?
ଠିକ୍ ଅଛି, ଦେଖୁଛୁ ତ, ପଲ୍ହା ପୁଲି ପଡ଼ିଛେ।
ପଲ୍ହା ପୁଲି ପଡ଼ିଛେ। ଅଛରା ଅଛରି ଯେନ୍ ମାନେ ଅଛରଉଛନ୍, ଅଛରେଇ ଦଉଛନ୍। ଆଉ ଲାଗିଛେ। ଆଉ ପଲ୍ହା,
ରଥ ଦେଖି।
ରଥ? କେହିଁ ରଥ ରୁତା, ମୁଇଁ ରଥ ରୁତା ନି ଦେଖି ଯିବାର୍ ନ। ସବୁ ଛାଡ଼ିଦେନି ନ ରଥ ଦେଖା ଦୁଖି। ଇଟା ହେମନ୍ତ ଘର ପଲ୍ହା ହେ କାଞ୍ଜି? ତୁମରଟେ? ହେମନ୍ତ ଘର କେନ୍ ଆଡ଼େ ସେ ସେ ଆଡ଼େ ନି? ହଁ, କେନ୍ ଧାନ ଏଇଟା? ସର୍ନା।
କୁହି ସେ ଗୁଡ଼ା ଚାରେ ଦେଖିନି, ଇହାଦେ ଦେଖିନି ଦୁଇଟା ଲକଡ଼ ଦେଖ, ଛତି ଆସିବା ଦୁଇଟା ଥିଲା ହେଟା।
କାଣା ଛତି ଏ?
ବନି ହେଇଛେ।
ଛତି ଏ, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଦୁଇଟା ବାଗିର ଫୁଟିଛେ, ବେଟି କରି ଆଣିଛେ ଦାଦା। କେନ ରେ? ହେଁ? କେନ ସେ ଆନଲୁ?
ପୁଆଲଗୁଡା।
ପୁଆଲଗୁଡା। ଦୁଇଟା ଛତି କାହାକେ ହେବା ଦୁଇଟା ଛତି?
ଏଟା ତ ସେଣ୍ଡ ହେଇଯିବା ବୋ।
ହେନ୍ତା?
ଓ କାଣା?
ଆଲୁ ଥି ମେସେ ମୁସା ଦେଲେ ପାକଟେ ଆଲୁ ଥି ଦୁଇଟା ଛତି ବଲ। ଦୁଇଟା ଛତି। ହେଁ? କହର। ସର୍ନା ଧାନ ମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ସର୍ନା ଧାନ ହେଇଛେ। ତାକର ପଲ୍ହା ମାନେ ବନେ ଦିନ ହେଇଗଲାନ ବୋଧେ, କେତେ ଦିନ ଯେ ମୁଇଁ ବି ନାଇଁ ପଚରେ ସେମାନଙ୍କୁ। ଆଉ ସେଆଡ଼େ ଅଛେ ହେମନ୍ତ ଘର ପଲ୍ହା। ହେମନ୍ତ ଦା ଯେନ୍ଟା କି କଟଙ୍ଗପାଲିର, ତାକର ବି ହାରଭେଷ୍ଟରଟେ ଅଛେ, 5405 ଷ୍ଟାଣ୍ଡାର୍ଡ 390। ଟାଇମ୍ ମିଲଲେ ଆର ସିଜନରେ ଭେଲ୍ ଯଦର ବି ଏରିଆ ଭିତରେ ଚଲଉଥିମି ବୋଲେ ଦିନେ ଅଧେ ଦେଖାମି ଆପଣମାନଙ୍କୁ। ଆଉ ଫିଲହାଲ ତ ଇହାଦେ ତ ଅଫ୍ ସିଜନ୍, ହାରଭେଷ୍ଟର ଢାପି କରି ରଖିଦେଇଥିବେ ଭିତରେ। ଆଉ ଟ୍ରାକ୍ଟର ଆନି ପକେଇଛେଁ ଫ୍ରେଣ୍ଡସ୍ ମାନେ, କିନ୍ତୁ ବ୍ୟାକ୍ କରବାର୍ ଲାଗି ଜାଗା ନାଇନ। ଇଟା ଗୁଟେ ଟିକେ ଅଛେ ଜାଗା ଦିଖୁଛେ, ନି ହେଲେ ଏଇଟା ଧରସା ବାଟେ ଦେଖିପାରୁଥିବେ, ଏତ୍କି କ୍ୟାଡ଼ ବାଟେ ଟ୍ରାକ୍ଟର ଆନି କରବାଟା, ପ୍ଲସ୍ ତାର ବାହାରେ ସେ ଫେଟଫେଟି ଗାଡ଼ି, ଇଚର ଗାଡ଼ି ଭାଇ, ମହା କ୍ୟାଡ଼ ହେଇଯାସି। ଇଟା ଗୁଟେ ଟିକେ ଅଛେ ଜାଗା ଦିଖୁଛେ ବ୍ୟାକ୍ କରବାର୍ ଲାଗି, ଇନ ବ୍ୟାକ୍ କରମି, ଗଛ ତଲେ ଖୋଲା ହେଇକିନି ଏଠାନେ ନି ଦବେ।
ଆଉ ସେ ତଲ୍ ଆଡ଼େ ଆମର୍ ଯାହାର ଯେନ୍ ଗାଡ଼ିରେ ମୁଇଁ ଶିଖିଛେଁ, ତାକର ଆଉ ଗୁଟେ ଗାଡ଼ି 485 ଇଚର୍, ସେ ଗାଡ଼ିଟା କାଦୋ କରୁଛେ ସେ ବାହାଲ ଆଡ଼େ। ଯେ ମୁଇଁ ସିଆଡ଼େ ନାଇଁ ଯାଏନ, ମୁଇଁ ନି ଯାଏନ ବୋଲେ କାରଣ ସେଠାନକେ ଆଉ କାଁ କରି ଯିମି? ସେ ଟ୍ରାକ୍ଟର କେତେବେଲେ 485 ଆଇଲେ ଆପଣମାନଙ୍କୁ ଦେଖେଇଦେମି ଆମର୍ ଗାଁ। ଆଉ ଗୁଟେ କଥା ଭାଇମାନେ, ହମେଶା tractor, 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 harvester, tractor, harvester, tractor, harvester video ଦେଖେଇଛେ ନ ବୋଲି ରିସ୍ମି ନି ହେବେ ଭାଇମାନେ। କାଁ ହେଲେ କି ଟ୍ରାକ୍ଟର ସଉକିଆ ଆଏ, ଟ୍ରାକ୍ଟର ଛଡ଼ା ଅଲଗା କିଛି ନି ଘୁସେ ମାଇଣ୍ଡରେ, ସେଟା ହିଁ କଥା ହେ। ଖାଲି କାଦୋ ଚିଖଲ ହେଇଛେ ଭାଇମାନେ, ଦେଖିପାରୁଥିବେ। ଦୌଡ଼ି ତେଲ୍ ନି ଯିବ ବୋଲେ ନି ହୁଏ, ମହା ମୁସ୍କିଲ ବାଟ ମାନେ। ଏଇଟା ସେ ହେମନ୍ତ ଦା ଘରେ ପଲ୍ହା ମାନେ, ଯାହାର ହାରଭେଷ୍ଟର ଅଛେ, କଟଙ୍ଗପାଲି। ଇଆଡ଼ର ଯେନ୍ ଗାଁଟା ହଉଛେ କଟଙ୍ଗପାଲି, ଆମର୍ ଗାଁ ପାଖେ ଅଛେ, କୋକନରା ଲାଗିକରି। କଟଙ୍ଗପାଲିର ଏଇଟା ଆମର୍ କୋକନରା କଟଙ୍ଗପାଲି ଲାଗିଛେ ନ, ପୁରା ଲାଗିଛେ ଖେତ୍ ମାନେ ଏଇଟା। ବୋଲା ସେ ତଲ୍ ଆଡ଼େ କାଦୋ କରୁଛେ, ପଁ ତ କରୁଛେ, ଆୱାଜ ଆସୁଛେ ଭାଇ ମାନେ। 485ର ଆୱାଜ ମାନେ ତ ଆପଣମାନେ ଜାନିଛନ୍, ରେଡିଏଟର ନାଇନ, କେନ୍ତା ଆୱାଜ ଆସିଛେ। ଆଉ ଆମର୍ ଫେଟଫେଟି ଗାଡ଼ି ବି ପାଖକେ ପହଞ୍ଚି ଯାଇଛେ। ଫେଟଫେଟି ବୋଲି ତ ନି କୁହାଯାଏ, କାଁ ହେଲେ ଲକ୍ଷ୍ମୀ ଗାଡ଼ି ମାନେ ଭାଇ, ମୁହଁ ଯେନ୍ଟା ବାହାରି ଗଲା କହିଦେସୁଁ ଘାଏ ଘାଏ, ରିସ୍ମି ହେସୁଁ। ଯେତେବେଲେ ଗାଡ଼ି ଟିକେ ସାଥ ନି ଦିଏ, ହେତେବେଲେ ଫେଟଫେଟି ବୋଲ ଦେସୁଁ, ନି ହେଲେ ନି କହବାର୍ କଥା। ଲକ୍ଷ୍ମୀ ଗାଡ଼ି ଏ ଯେହେତୁ। ପୁରା ଟ୍ରାକ୍ଟର ପାଖକେ ପହଞ୍ଚି ଯାଇଛେଁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ସେ ଟ୍ରାକ୍ଟର ହେ। ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ଆପଣମାନଙ୍କୁ ଦେଖାଉଛେଁ ବ୍ୟାକ୍ କ୍ୟାମେରା କରି କରି। ଏଇଟା ସେ ମୋର୍ ଲକ୍ଷ୍ମୀ ଟ୍ରାକ୍ଟର। କେତେ ବରଷର ଗାଡ଼ି ଲେଖା ଦିଶୁଛେ, ଆପଣମାନେ ବତାବେ ମତେ। ଟଲିଟା ପୁରୁଣା ଥିଲା, କଲର୍ କରାହେଇଛେ। ଆଉ ତଲର୍ ସିଟ୍ଟା ଏଇଟା ନୂଆ ଲାଗିଛେ। ଶିବଶକ୍ତି ଫାର୍ମ ହାଉସ୍ କି କାଣା ଲେଖା ହେଇଛେ ଯେ, କାଏଁ ହେଲେ ଶିବଶକ୍ତି ସିଆଡ଼େ ଲେଖା ହେଇଛେ, ଆଉ ଇଆଡ଼େ ଡାଲା ଡାଉନ୍ ଅଛେ, ନି ପଢ଼ି ପାରନି। ପୁରୁଣା ଟ୍ରାକ୍ଟର ଭାଇମାନେ ଦେଖିପାରୁଥିବେ। ଏଇଟା ତ ମୋର୍ ସାଥ ଦେଇଛେ ମୋର୍ ଲକ୍ଷ୍ମୀ, ଲକ୍ଷ୍ମୀ ଭଗବାନ ଯେତେ ଜାଣା କହିଲେ ବି ଚଲବା। ଏଇଟା ସେ ଗାଡ଼ି, ପୁରୁଣା ମଡେଲ ଟ୍ରାକ୍ଟର ହେ, ବହୁତ ପୁରୁଣା ହେଇଗଲାନ। ଦାଦା କହୁଛନ୍ ଗାଡ଼ିକେ ନି ବିକୁଁ, ଆମର୍ ଲକ୍ଷ୍ମୀ ଏ ବୋଲସନ୍। ତାକର୍ ବି ଲକ୍ଷ୍ମୀ ଏ, ମୋର୍ ବି ଲକ୍ଷ୍ମୀ ଏ, ମତେ ବି ସାଥ ଦେଇଛେ। ଏଟାର୍ ସାହାରାରେ ମୁଇଁ ଗାଡ଼ି ଶିଖି ପାରିଛେଁ। ତ ହାରଭେଷ୍ଟର ହେଡ଼କି ବଡ଼ ଗାଡ଼ି ଚଲଉଛେଁ, ଇ ଗାଡ଼ି ଲାଗି ହିଁ ଚଲଉଛେଁ। କାଏଁ ହେଲେ ଟ୍ରାକ୍ଟର ନି ଶିଖି ପାରିଥିଲେ ହାରଭେଷ୍ଟର ଶିଖିବାରଟା ଫେଲ୍ ହେ, ତାର୍ ମାନେ ନି ଶିଖି ହୁଏ କେଆଡ଼େ ଯେନ୍ଟା କି। ଆଉ ସେମାନେ ସିଆଡ଼େ ଧାନ୍ ବୁନୁଛନ୍, ଅଛରଉଛନ୍, ମୁଇଁ ଇନ ଅଛେଁ ଟ୍ରାକ୍ଟର ନ। ଆଉ ଦେଖମା, ଚାବି ରଖି ନେଇଥିବେ ଟ୍ରାକ୍ଟର ଥି ବୋଇଲେ ଆମକେ ତ ଯିବାର୍ ନି ପଡ଼େ। ଆଉ ଟ୍ରାକ୍ଟର ଥି ଚାବି ନି ରଖି ବୋଇଲେ ଯିବାର୍ ପଡ଼ବା। ଅଛେ କିସ୍ମତ ହେ, କିସ୍ମତ ହେ ଫ୍ରେଣ୍ଡସ୍ ମାନେ, ଯାହାର ଯେନ୍ତା ଗୋପାଲ, ଯାହାର ଯେନ୍ତା କପାଲରେ ଗୋପାଲ ନି ବୋଲସନ୍, ହେଟା ଭାଇମାନେ ଏଇଟା, ଆଉ କିଛି ନାଇଁ ସେ। ଦେଖିପାରୁଥିବେ, ପୁରୁଣା ଗାଡ଼ି ଏଇଟା। ଗାଡ଼ିକେ ପହଲା ବ୍ୟାକ୍ କରି ଆନମା ଆଉ ଗାଡ଼ି ଧରିକରି ପଲାମା। ଆମକେ ଇନ କାହାକେ କିଛି କହବାର୍ ନାଇନ, କାଏଁ ସେ ଭିତରେ ଆମର 485 ଗାଡ଼ି ଯେନ ଅଛେ, ସେନକେ ଯିମି ବୋଇଲେ ଦେଖ ଗୁଟେ ଅଧେ ଡୁଲି କାଦୋ କର ବୋଲବେ, ସେଟା କଥା ହେ। ଆଉ ନେଇ ଯାଉନ ଗାଡ଼ି। ଏଟା ତ ଧରସା ବାଟ ମାନେ ଭାଇମାନେ, ଏତ୍କି କେଚକେଚା ଯେ ଗାଡ଼ି କେନ ବ୍ୟାକ୍ କରମି। ସେଟା ଗୁଟେ ଜାଗା ଦିଶୁଛେ ବ୍ୟାକ୍ କରବାର୍ ଲାଗି। ବ୍ୟାକ୍ କରି କରି ଆନସି ଗାଡ଼ି ଓ ଦେଖାମି। କାଏଁ ହେଲା ଯେ କ୍ୟାମେରା ତ ଧରି ନି ପାରେ ବ୍ୟାକ୍ କଲା ବେଲେ, ଜାନୁଛନ୍ ଆପଣମାନେ, କ୍ୟାମେରାମ୍ୟାନ୍ ନାଇନ, କାଣା କର୍ମା।
ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଇଁ ତାର୍ ମାନେ ପଲାମି ବୋଲତିନି ଗାଡ଼ି ବ୍ୟାକ୍ କରି କରି ଯେ ସେମାନେ ଡାକଲେ ଓ ମତେ ଅଟକାଲେ। ବୋଇଲେ ଏଇଟା ଆମର 485 ଗାଡ଼ି ଯେନ୍ ଏକାସାରେ ଯିମା, ସବୁ ଗାଡ଼ି ଅଟକ ବୋଇଲେ ମତେ। ବୋଇଲେ ଭୁତିଆର ମାନେ ଧାନ ବୁନି ସାରିଲେନ, ଖେତଟା ଟିକେ ଦୂରେ ଅଛେ କିନି। ବୋଇଲେ ରଫା ବାଲ୍ଟିନ୍ ବସ୍ତା ଯେନ୍ ଧାନ ନେଇଥିଲେ ସେସବୁକେ ଧରିକରି ଆସିଛୁଁ, ଅଟକିଥାଅ ବୋଇଲେ। ବୋଇଲେ ଟ୍ରାକ୍ଟର ବି ପଲେଇ ଆଇଲା। ଏଇଟା ଟ୍ରାକ୍ଟର ହେନ ଯାଇକରି ହେନ ଅଟକିବା। ଭୁତିଆର ମାନେ ଚାଲି ଚାଲି ଆସୁଛନ୍ ଖେତ ଭିତରୁ। ଆଉ ସଭେ ଆଇଲା କି ଏକାସରେ ତାର୍ ମାନେ ଆମର୍ ଏକ ସିଲିଣ୍ଡର ଗାଡ଼ି, ଆମର ଫଟଫଟି ଗାଡ଼ି ବସେଇକରି ଆମେ ନେମି ସବକେ।
ଲେଖା
ଆଉ ପଛାଡ଼େ ତାର୍ ମାନେ କେଜବଲ ଗାଡ଼ି ଆଇବା ଧୀରେ ଧୀରେ, ଏକାସାରେ ଯିମୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, 485 ଗାଡ଼ି
485 ଗାଡ଼ି ଯେନ୍ଟା କି ମାଲିକର। ଆଉ ଡ୍ରାଇଭର ଦାଦା ପାଖକେ ଯାଉଁ, ପଚରାମା କାଁ କାଁ ବୋଲଛେ ଯେ।
ପାଖକେ ଯାଉଁ ଆଉ ଡ୍ରାଇଭରର ରିଭ୍ୟୁ କର୍ମା।
କେତେ ଚଲୁଛେ, ଭଲ୍ ଚଲୁଛେ ନି ଚଲବାର୍ ଯେ ଦେଖମା।
ଡ୍ରାଇଭର କାଁ ବୋଲବା ଯେ। ହେଁ? ସଟକି ଯାଇଥିଲା ବୋ, ସଟକି ଯାଇଥିଲା, ଲଟେ ପଟେ ବାହାରଲା। ହେ ରସିକେ ଛିଡ଼େଇ ଦେଇଛେଁ, ଫେରି ଗୁଟେ ବାନ୍ଧବୁ ନ। ବ୍ରେକ୍ ନି ମାରିଥିଲେ ନି ବାହାରିଥିତା। ହେନକା ବ୍ୟାକ୍ କରିଥିଲି ନ।
ଖଲା ବୁଡୁଥିଲା ହେ?
ଖଲା ନି ବୁଡୁଥାଇ ବୋ, ଯେ ହେ ଟ୍ରାକ୍ଟର କାଁ ହେଟା।
ମୁଇଁ ହେଥିର୍ ଲାଗି ମୁଇଁ ଡୁଲି କେତେଲା ସେ ବାହାରେ କ୍ୟାମେରା
ହେନୁ ହେ ଚଢ଼ାଲା ବେଲେ ହେନୁ ସଲି ଯାଉଥିଲା, ହେମାନଙ୍କର ପଲ୍ହା ଡୁଲିକେ ଢୁକି ଯାଉଥିଲା।
ମୁଇଁ ଜାନୁଥିନି ନ ହେନ୍ତା ହେବା ବୋଲି।
ଇଟା ଦେଖିପାରୁଥିବେ ସାଙ୍ଗମାନେ, ଯେନ୍ଟା କହିଥିନି ଆପଣମାନଙ୍କୁ, ତହସିଲଦାର ଦାଦା ଘରର ଯେନ୍ 485 ଗାଡ଼ି କେନ୍ତା ଚଲୁଛେ ବୋ?
ଭଲ୍ ଚଲୁଛେ।
ଭଲ୍। ଧୁମ୍ ଗରମ ହଉଛେ ନି ବୋ, ପୁରା ହଲ ହଲେଇ ଯାସି ଗାଡ଼ି ମାନେ। ରେଡିଏଟର ନି ଦେଇ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ ଆପଣମାନେ, ତିନ୍ ସିଲିଣ୍ଡର ଯେନ୍ଟା କି ବସ୍ କମ୍ପାନୀର ପମ୍ପ ଲାଗିଛେ। ସିମସନ୍ ଇଞ୍ଜିନ୍, ସିମସନ୍ ଯେନ୍ଟା କି ମେସି ଟ୍ରାକ୍ଟରରେ ଆସି ଆପଣମାନେ ଦେଖିଥିବେ। ଆଉ ସିଙ୍ଗଲ ପମ୍ପ ଲାଗିଛେ ହାଇଡ୍ରୋଲିକର, କାଁ ଲାଗି ପାୱାର ଷ୍ଟିୟରିଂ ତ ଟ୍ରାକ୍ଟର ନୁହେଁ ସେ। ଆଉ ରେଡିଏଟର ବି ନାଇଁନ, ଅଲ୍ଟରନେଟରଟା ସେ ସେଟ୍ରେ ଲାଗିଛେ। ଆଉ ଡବଲ କେଜ୍ ବଲେ ପରଫରମାନ୍ସ ବହୁତ ବଢ଼ିଆ। ଡ୍ରାଇଭର ଦାଦା ତ କହୁଛେ ଦେଖ 2 ନମ୍ବର ଗିୟରରେ ଭାଗୁଛେ ବୋଲି। 45 HP ଗାଡ଼ି ଏ ବୋଇଲେ ହେଲେ କାଁ କରବୁ, ରେଡିଏଟର ନି ଦେଇ ହୋ। 36 ଇଞ୍ଚ କାଜ ବୋଲେ। କେଁ ଶାଗ ହେବ?
ସିରିଏଲ ଶାଗ ହେ।
ସିରିଏଲ ଶାଗ।
ଫେନ୍ ଶାଗ ଭେଲ ଅଛି।
ସବୁ ପ୍ରକାରର ଶାଗ ଅଛି। ତିନିଟା ପଙ୍ଖା ଲାଗିଛେ, ତିନିଟା ପଙ୍ଖା କେତେ ଥଣ୍ଡା କରବା ଇଞ୍ଜିନ୍ କେ।
ଇନକେ ଆବୁ ଟିକେ, ଇନ ଇନ ସଫା ଟିକେ ଆନିକରି ଆ।
ଏତ୍କି ଏନ ଫ୍ରେଣ୍ଡସ୍ ମାନେ, ହେ ଟ୍ରାକ୍ଟର କେ ଲଟେ ପଟେ ବ୍ୟାକ୍ କଲି ହେଠାନେ, ତେତକର ବାହାରିଲା ପରେ ଏଇଟା ଯାଉଛୁଁ ଦୁହି ଗାଡ଼ି ବାହାରମୁ ଏକେ ସାର୍, ଭୁତିଆର ମାନେ ଆସୁଛନ୍। ଆଉ
ଫାଇନାଲି ଫ୍ରେଣ୍ଡସ୍ ମାନେ, ଏଇଟା ତାରପରେ ପଲେଇ ଆଇଲି ଗାଁରୁ। ତାର ମାନେ
ଟାଟା କରିନେ।
ସାମ୍ନାନୁ ଆସୁଛେ ସ୍ୱିଫ୍ଟ ଗାଡ଼ି, ଏଇଟା ଆମର ମାଲିକର। ଫାଇନାଲି ଫ୍ରେଣ୍ଡସ୍ ମାନେ, ପଲେଇ ଆଇଲି ଘରକେ। କାଁ ହେଲେ ବୋଇଲେ ପାଏନ୍ ଧୁମ୍ ବର୍ଷୁଛି, ଘରେ ରହି ନାଇଁ ହେବାର୍। ଘରେ ସରି, ବାହାରେ ରହି ନାଇଁ ହେବାର୍, ବାହାରେ ରହି ନାଇଁ ହେବାର୍, ପାଏନ୍ ଧୁମ୍ ବର୍ଷୁଛେ। ତାର୍ ମାନେ ଖେତ୍ ନୁ ଜଲ୍ଦି ପଲେଇ ଆଇଲି। ଆଉ ଶୁଇସି କେଁ ବୋଇଲି, ଟିକେ ଶୁଇଥିଲି ବୋଇଲେ ଶୁଇକରି ଉଠି ପଡ଼ଲି। ଇହାଦେ ଦେଖିପାରୁଥିବେ ପାଏନ୍ କେନ୍ତା ବର୍ଷୁଛେ ଯେ, ଦେଖଉଛେଁ ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କରି କରି।
ପରଧାର ବୋହି ଯାଉଛେ ପୁରା, ବହୁତ ପାଏନ୍ ବର୍ଷିଛେ। ପାଏନ୍ ବହୁତ ବର୍ଷିଛେ, ଦେଖିପାରୁଥିବେ ରୋଡ ପୁରା ଝରଣାରେ ତ ଟୁଡ଼ା ଯାଇଥିବା ମୋର୍ ହିସାବେ। ଏତ୍କିରେ ଭିଡିଓ ଖତମ କରୁଛେଁ ନା ଭାଇମାନେ।